ବିନା ସୂଚନା ଫଳକରେ ସରପଞ୍ଚଙ୍କର ନିମ୍ନମାନର ରାସ୍ତା କାମ। ବିନା ସୂଚନା ଫଳକରେ ଚାଲିଛି ନିମ୍ନମାନର ରାସ୍ତା କାମ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଳଉ ପଞ୍ଚାୟତର ଭୋଦା ଓଗାରାପୁର ଗ୍ରାମରେ। କାଳିଉ ପଞ୍ଚାୟତର ସରପଞ୍ଚଙ୍କ ଦାଣ୍ଡରେ ଏଭଳି ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ ହୋଇଛି। ପ୍ରଶାସନିକ ଅବହେଳା ପାଇଁ ଏଭଳି ନିମ୍ନମାନର କାର୍ଯ୍ୟ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଏକ ବୁଲା ଲୋକକୁ କିଛି ମଜୁରୀ ଦେଇ କାମ ତଦାରଖ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଭାଗ ମାପ ତ ଦୂରର କଥା, ରାସ୍ତା ଆରମ୍ଭ ପୂର୍ବରୁ ପୁରୁଣା ରାସ୍ତା ଉପରେ କିଛି ବାଲି ବିଛାଇ ଦେଇ କାମ କରାଯାଉଛି। ନିୟମ ଅନୁସାରେ ମେଟାଲିଂ କରା ନଯାଇ ଛୋଟ ସାଇଜ୍ ଗୋଡ଼ିକୁ ମେଣ୍ଟାଲ ରୂପେ ପକାଇ ତା ଉପରେ ଛୋଟ ସାଇଜ୍ ଚିପ୍ସକୁ ଭାଗ ଦିଆଯାଇ ରାସ୍ତାରେ ପକାଯାଉଛି। ଯେଉଁଠି ନିୟମ ଅନୁଯାୟୀ 4 ଇଞ୍ଚ ପଡ଼ିବା କଥା, ସେଠାରେ 1.5 ଇଞ୍ଚ ପକାଇ ଯେନତେନ ଉପାୟରେ ରାସ୍ତା କରି ନିଆଯାଉଛି, ଯାହାକି ରାସ୍ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଥିପ୍ରତି ବ୍ଲକ ତଥା ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।